ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର ସମସ୍ତଙ୍କୁ। କେନ୍ତା ଅଛ ସଭେ? ଆଉ କାଣା କାଣା ଲଞ୍ଚରେ ରେଡ଼ି ହେଇଛେ ମଙ୍ଗଳବାର ଦିନ ଏଇଟା ଭିଡ଼ିଓ ଆପଣମାନେ ଯାହା ଯାହା ବି ଏନ୍ଜୟ କରୁଛନ୍। ଆଉ କାମ ଭିତରେ ଏତେ ସାରା ସୁଟିଂ କରି ଚାଲିଛୁ ଆମେ। ଭେଣ୍ଡି ଭଜା ଆଉ ମୂଳା ଶାଗ, ଗରମ ଡାଲି ହେଇଛେ ଆଉ ଗରମ ଭାତ ହେଇଛେ। ଆଉ ଦେଖୁଁ କାଣା କାଣା ହେଇଛେ ଯେ ଛତୁ ତରକାରୀ ହେଇଛେ। ଆଉ ଇଆଡ଼େ ଝିଅ ପ୍ରିପାରେସନ୍ କରିଛେ ଦହି ବାଇଗଣ। ତ ଲଞ୍ଚ ଏତ୍କି ଟେଷ୍ଟି ଟେଷ୍ଟି ଲଞ୍ଚ। ଯାଉଁ ସମସ୍ତେ ଏହାନି ଏନ୍ଜୟ କର୍ମା। ଲଞ୍ଚ ପରେ ପରେ ରେଷ୍ଟ ନେଲୁ। ରେଷ୍ଟ ନେଇକରି ଉଠଲୁ, ଟାଇମ୍ ହେଇଥିଲା ଏଇଟା 3:30। ଯେନ୍ଥିର୍ଲାଗି ଯାଇଛୁଁ ଯାଉଁ ସେ କାମଟା ଆଗ କରିଦେମା, ଯେନ୍ଟା ହଉଛେ ଝିଅର ଫଲଖିଆ। ତ ଏନ୍ଜୟ କରୁନ୍ ଭିଡ଼ିଓ। ସବୁ କାମ ସରିଲା ପରେ ବୁଲି ବାହାରିଲୁ ଆମେ। ବୁଲି ଯିବା ଲାଗି ଏନ୍ଜୟ କର୍ମା ଯାଉ ଇହାଚିନି ମା ଝିଅ ସମସ୍ତେ ଆମେ ପୁରା ରେଡ଼ି। ଆଉ ଦେଖ, ମୋର୍ ଝିଅ ଘରେ ହେନୁ ନା ଗୋଟେ କୁକୁରଟେ ଅଛି, ଯେନ୍ଟାକି ପୁରା ଦେହ ଉପରକେ ପୁରା ଚଢ଼୍ସି ସମସ୍ତଙ୍କର। ଆଉ ବହୁତ ସାରା ଫ୍ୟାମିଲି ଅଛନ୍। ଆଉ ଯାଉ ଇହାଦେ ଟିକେ ବୁଲାବୁଲି କର୍ମା। ଆଉ ସମସ୍ତେ ଲାଇକ୍ କମେଣ୍ଟ ଟିକେ ଟିକେ କରବ ଫ୍ରେଣ୍ଡ ମାନେ। କାଁ କରି ଦେଖୁନ୍, ବାହାର ଆଡ଼େ ଯାଇଥିବ ଆଉ ଏତେ ସାରା ଭିଡ଼ିଓ ସୁଟିଂ କରିକିରି ଫିର୍ ସବୁକେ ଏଡ଼ିଟ୍ କରିକିରି କେନୁ କେନ୍ଟା କୁହାହେବା, କେନୁ କେନ୍ ଭିଡ଼ିଓକେ ରଖାହେବା ନା, ବହୁତ ମେହନତ କରା ଲାଗୁଛେ। ଆଉ ଆଶା କର୍ମି ଆପଣମାନଙ୍କୁ ଭିଡ଼ିଓଟା ବି ଆଜି ବହୁତ ସାରା ଭଲ୍ ଲାଗ୍ବା। ତ କଥା କହି ଚାଲିଲା ତ ନା ହଏ, କେନ୍କେ ଯାଉଛୁ, କାଣା ହଉଛୁ, ସେଟା ଫେର୍ ଟିକେ ଟିକେ ଦେଖାଲା ହେଇକି। ତ ଆମେ ଏଇଟା ଯାଉଛୁଁ ଆଇଜି ପାର୍କ। ଆଇଜି ପାର୍କ ଆର ପଟକେ ଗଲେ ଯାଇକିରି ସେନୁ ଫେରି ଗାଡ଼ି ମାନେ ପାର୍କିଂରେ ରହବା। ତ ମେଘୁଆ ମେଘୁଆ ପାଗ କରିଛେ, ଗ୍ରୀନ୍ ଗ୍ରୀନ୍ ସବୁଆଡ଼େ ଦେଖାଯାଉଛି। ଆପଣମାନଙ୍କୁ ତ ବହୁତ ମଜା ଲାଗୁଥିବା। ଆମେ ତ ବାଇକ୍ରେ ବୁଲୁଥିବୁ ବେଲେ କେନ୍ତା ଲାଗୁଥିବା ଭାବି ଦେଖୁନ୍ ତ। ତ ଯାଉଁ ଗାଡ଼ି ଗୁଡ଼ା ରଖମା ଆଉ ଟିକେ ବୁଲାବୁଲି କର୍ମା। ଆଇଜି ପାର୍କ କାଣା କାଣା ଅଛି ସବୁ ଆଇଜି ପାର୍କରେ ତ ସମସ୍ତେ ଯାଇଥିବ, ରାଉରକେଲା ସମସ୍ତେ ଦେଖିଥିବ, କିନ୍ତୁ ନା ଭିଡ଼ିଓରେ ଦେଖିଲେ ଗୋଟେ ଅଲଗା ମଜା ଲାଗ୍ସି। ତ ଜୋଇଁ ଯାଇଛନ୍ ହେଛେନକା ଟିକେଟ୍ କାଟି, ଦେଖୁଥିବେ ଆପଣମାନେ। ତ ଇଆଡ଼ୁ ଆମେ ଚଢ଼ମା ଉପରକେ ଧୀରେ ଧୀରେ କରି ତାର୍ ମାନେ।
One, two, three, four.
ସେଟା ଗାଡ଼ି ପାର୍କିଂ ଲାଗି ଟିକେଟ୍ କଟାଗଲା। ଇହାଚିନିକା ପାର୍କକେ ଢୁକମୁ ଯେ ସେ ଟିକେଟ୍ ଲାଗି ଫେର୍ ଲାଇନ୍ ଲମ୍ବାର୍କେ ପଡ଼ବା। ତ ଆମେ ଏନୁ ୱେଟ୍ କରିଛୁ। ୱେଟ୍ କଲା ଭିତରେ ନା ବାଟେ ଯେନ୍ ଆଲୁ ଚିପ୍ସ ପପକର୍ନ ଘିନା ହେଇଥିଲା, ସେଟା ସେନୁ ହିଁ ଖତମ୍ ହେଇଗଲା ଗେଟ୍ ବାହାରେ, ଭିତରକେ ହିଁ କିଛି ଆଉ ନା ଗଲା। ତ ଦେଖୁନ୍, ଭୋକ୍ କଲାନ ବୋଇଲୁ ଆଉ ବହୁତ ଟାଇମ୍ ତକ୍ ସେନୁ ୱେଟ୍ କରା ଲାଗଲା ବେଲେ ସିଧା ଝିଅମାନେ ଫାଡ଼ି ବସିଲେ ଆଉ ସିଧା ଖାଇ ବସିଲୁ ସେନୁ। ପାଣି ବୋତଲ ବି ସେନୁ ଖତମ୍ ହେଇଗଲା। ବହୁତ ସାରା ଲୋକ୍ ସେନୁ ୱେଟ୍ କରିଥିଲେ। କାଣା କର୍ମା କହ, ଲାଇନ୍ ଲମ୍ବାର୍କେ ହିଁ ପଡ଼୍ସି। ଫାଇନାଲି ଟିକେଟ୍ର ଟାଇମ୍ ଆସିଲା ଆର୍ ଆମେ ପଶଲୁ ଏଇଟା ଭିତରକେ। ତ ଭିଡ଼ିଓରେ ଏଛେନକା ନାଇଁ ମ୍ୟୁଜିକ୍ ହିଁ ଦେମା। କାଁ କରି ଦେଖୁନ୍, ଏତେ ସାରା ଜିନିଷ ମୁଇଁ ସବୁ ଯଦି କହି ଚାଲିବି ବେଲେ ଆପଣମାନଙ୍କୁ ବି ବୋର୍ ଲାଗ୍ବା। ତ ବହୁତ ସୁନ୍ଦର ଲାଗ୍ସି ପାର୍କକେ ଢୁକି ଗଲା ପରେ। ଆମେ ବହୁତ ବର୍ଷ ପରେ ଯାଇଛୁ। କାଁ କରି ବେଲେ ଏତେ ଥର ଗଲିନ ରାଉରକେଲା, କିନ୍ତୁ ହେନ୍କେ ନାଇଁ ଯାଏ ମୁଇଁ। ଆଉ ମୋର୍ ଭାଞ୍ଜି ଘରେ ଥିଲା ବେଲେ ସେନ୍କେ ଥରେ ଯାଇଥିଲି ମୁଇଁ। ତ ଇ ରୋଡ଼ଟା ନା ଏନ୍ତା ନାଇଁ ହେଇଥାଇ, ସବୁ କଚା କଚା ଲାଲ ରୋଡ଼ ଥିଲା, ତାର୍ ମାନେ ମାଟିର ତାର୍ ମାନେ ଥିଲା। ଆଉ କାଣା ଗୋଟେ ପର୍ବ ଥିଲା କି କାଣା ଯେ ପଠାନ ମାନଙ୍କର ତ ଖାଲି ତ ପଠାନ ଥିଲେ ସବୁଆଡ଼େ। ଭିଡ଼ିଓରେ ଦେଖିପାରୁଥିବେ ଆପଣମାନେ, ଦେଖିବେ ବି। ଆଜି ହଉଛେ ଲାଷ୍ଟ ଦିନ ରାଉରକେଲାରେ, ଟିକେ ବୁଲାବୁଲି କର୍ମା। ଆର୍ କାଲି ତ ଫିର୍ ମର୍ଣ୍ଣିଂରୁ ପଲମା, ମାନେ ସକାଳର 4:30ରୁ ପୁରା ବାହାରବାର ଅଛି। ଆଉ ଇ ନଜାରା ମାନେ ଆପଣମାନଙ୍କୁ କେନ୍ତା ଲାଗୁଛେ ପ୍ଲିଜ୍ କମେଣ୍ଟରେ ସମସ୍ତେ ବତାବ। ମତେ ତ ବହୁତ ବଢ଼ିଆ ଲାଗଲା ସେନୁ ବୁଲୁଥିଲି ବେଲେ। ଆଉ ବର୍ଷା ଦିନଟା ଆଉ ଅନ୍ଧାର ଦେଖାଯାଉଥିବା ଆପଣମାନଙ୍କୁ, ପୁରା ମେଘୁଆ ପାଗ କରିଥିଲା, ବିଲକୁଲ ଖରା ହିଁ ନା ହଉଥାଇ। ବହୁତ ଭିଡ଼ ଲାଗିଥିଲେ ଫ୍ରେଣ୍ଡ। ଆଉ ବିରାଟ ଜାଗାଟେ, ଆପଣମାନେ ବି ବୁଲିଥିବେ, ଜାଣିଥିବେ। ଆଉ ବାହାର ଆଡ଼େ ଯିବ ଟିକେ ଏନ୍ତା ବୁଲାବୁଲି ନା କଲେ ବି ଭଲ୍ ନାଇଁ ଲାଗେ। ପାର୍କ ଫାର୍କ ଟିକେ ବୁଲାବୁଲି କଲେ ଭଲ୍ ଲାଗ୍ସି। ଆର୍ ନଜାରାଟା ଦେଖୁନ୍ କେନ୍ତା ଲାଗୁଥିବା ଯେ।
ମତେ ନା ଖାଲି ଏନ୍ତା ଗ୍ରୀନ୍ ସବୁଆଡ଼େ ଦେଖାଯାଉଥିବା, ଏସବୁ ଜିନିଷ ବହୁତ ସୁନ୍ଦର ଲାଗ୍ସି କେନ୍ତା କିଆନେ। ଆଉ ଶୀତ ଦିନରେ ବି ତ ଭଲ୍ ଦିଶେ, ସବୁଆଡ଼େ ଫୁଲ ଗଛ ମାନେ ଥିସି ଯେ। ଆଉ କିନ୍ତୁ ବର୍ଷା ଦିନେ ଗୋଟେ ଅଲଗା ନଜାରା ଥିସି। ତ ଯାଉଁ ଯିମା, କେନ୍ କେନ୍ କେ ନଉଛନ୍ ସମସ୍ତେ, ଯାଉଛେ ମୁଇଁ ଆଉ ପଛେ ପଛେ ସୁଟିଂ ବି କରୁଛେ ଆଉ ଝିଅ ବି କରି ଲାଗୁଛେ। ସମସ୍ତେ ସମସ୍ତଙ୍କର ଫୋନ୍ରେ ଟିକେ ଟିକେ ସୁଟିଂ କରିଥିଲେ, ସେ ସବୁକେ ନେଇକରି ଏଡ଼ିଟ୍ କଲାବେଲେ ଭାବି ଦେଖୁନ୍ କେତେ କଷ୍ଟ ଏ। କେନୁ କେନ୍ ଜାଗାନୁ ଭାଲି ଡିଷ୍ଟର୍ବ ହେଇଯିବା, କେନୁ କେନ୍ଟା ରହିଯିବା। ଯଦି ବି କେନୁ କେନ୍ଟା ରହିଯାଇଥିବା, କେନୁ ଭୁଲ ଭଟକାରେ ଆଗ୍ ପଛ ହେଇଥିବା ବେଲେ ପ୍ଲିଜ୍ ସମସ୍ତେ କ୍ଷମା କରିଦେବ। କାଁକରି ଏନ୍ତା ମିଷ୍ଟେକ୍ ହେସି, ଏତେ ବଡ଼ ଲମ୍ବା ଭିଡ଼ିଓ ବି ଏ। ଆପଣମାନେ ପ୍ଲିଜ୍ କେହି ବି ସ୍କିପ୍ କରିକିରି ନାଇଁ ଦେଖିବେ ବୋଲି ଆଶା କରମି। କାଁ କରି ଫ୍ରେଣ୍ଡ ଦେଖୁନ୍, ମେହନତ ଭିତରେ ମୋତେ ଫଲ୍ ବି ମିଲବାର୍ ଅଛେ। କାଁ କରି ବେଲେ ମୋର୍ ୱାଚ୍ ଟାଇମ୍ ଫେର୍ ପୁରା ହେବାର୍ ଅଛେ। ଆଉ ଆପଣମାନେ ପୁରା ଫୁଲ୍ ଭିଡ଼ିଓ ଦେଖିଲେ ଯାଇକିରି ମୋର୍ ୱାଚ୍ ଟାଇମ୍ଟା ବି ପୁରା ହେବା। ତ ଏଇଟା କାଣା ଇନକେ ଦେଖି ଆସିନ କେଜାନି, କେତେ ସାରା ତ ପଦ୍ମ ଫୁଲ ଅଛି ଏନୁ। ଆଉ ଦେଖମା, ଏନୁ ବାଦୁଡ଼ି ବହୁତ ସାରା ଅଛନ୍, ସବୁ ଗଛରେ ପୁରା ପେକ୍ ପେକ୍ ଅଛନ୍। ଜୁମ୍ କରିକିରି ଦେଖମା ଯାଉ, ବାଦୁଡ଼ି ମାନେ ଦେଖିପାରୁଥିବେ, କଳା କଳା ଯେନ୍ ଦେଖାଯାଉଛେ। କାଁ କରି ବେଲେ ଆର ପଟେ ଅଛନ୍ ସେଟା, ମୁଇଁ ଏଇ ପଟେ ଠିଆ ହେଇଛେ, କିନ୍ତୁ ଆପଣମାନେ ଅନୁମାନ କଲେ ନିଶ୍ଚୟ ଦେଖିପାରିବେ। ଆଉ ଦେଖୁନ୍, ଇଆଡ଼େ ଛୁଆମାନେ ବି ଖେଲକୁଦ କରୁଛନ୍ ସବୁ। ଆଉ ପାର୍କ ଯେହେତୁ ଛୋଟ ଛୁଆମାନଙ୍କର ତ ଏନ୍ଜୟ ଟାଇମ୍ ଏ। ଆଉ ଏଇ ରାସ୍ତା ନାଇଁ ହେଇଥାଇ, ଏ ବ୍ଲାକ୍ ରାସ୍ତାଟା। ଆଉ ଇହାଚିନି ଆସ୍ବା ଟ୍ରେନ୍। ଟ୍ରେନ୍ ଟିକେ ଏନ୍ଜୟ କର୍ମା ସମସ୍ତେ। କେତେ ସାରା ଲୋକ ସେଥିରେ ବସିଛନ୍। ଆମର୍ ଲିସାନା ବହୁତ ଜିଦି କଲା ବସ୍ବା ଲାଗି, ତ ମୁଇଁ କହିଲି କି ନାଇଁ, ସନ୍ଧ୍ୟା ଟାଇମ୍ ହେଇଯିବା, ଫେର୍ ଆମର୍ ଆଉ ତିନି ଚାରି ଜାଗା ଯିବାର୍ ଥିଲା, ତ ଟାଇମ୍ ଦେଇନା হয়, ଏଇଟା ଦୁଇ ରାଉଣ୍ଡ ଫେର୍ ଘେରୁ କରବାର୍ ଅଛି ବୋଲି। ତ ସେ ରାଗେ ପୁରା ନା କୁହନ। ତ ଏଇଟା ଦେଖମା ଯାଉ କାଣା କାଣା ପଶୁ ପକ୍ଷୀ ଅଛନ୍ ଚିଡ଼ିଆଖାନା। ଏଇଟା ଅଛନ୍ ହରିଣ ମାନେ, ଦୁରିଆ ଅଛନ୍, ଯେନ୍ଟାକି ଜୁମ୍ କଲେ ବି ସେମାନେ ଦେଖା ବି ନାଇଁ ଯିବାର୍। ତ ଇ ସିନେରୀରେ ଆମର୍ ଇନୁ ଅଧା ଘଣ୍ଟା ଲାଗଲା, ଯେନୁ କି ଗଛମାନଙ୍କନୁ ସମସ୍ତେ ଫଟୋ ହେଲେ, ଜୋଇଁ, ଝିଅ, ଲିସା ସମସ୍ତେ ପୁରା ବହୁତ ସାରା ଫଟୋ ହେଇଛନ୍ ଇନୁ। ଫଟୋ ଉଠା ପ୍ରୋସେସ୍ ସରିଯିବା କି ଫେର୍ ଆଗ୍କେ ଆଗ୍କେ ଯିମା। ଆର୍ ଏଟା ନା ପୁରା ଟୁପି ଟୁପି ବାଗି ହେଇଛନ୍ ଗଛ୍ ମାନେ, ଏନ୍ତା ଡିଜାଇନ୍ରେ କଟା ବି ହେଇଛେ। ଆଉ ପୁରା ଅନ୍ଧାର କରିଦେଇଥିଲା ନ ମେଘ, ଆମେ ଡରି ବି ଯାଇଥିଲୁ ନ। ତ ଏଇଟା ଯିମା ଇହାଚିନି କେନ୍କେ ଯାଉଁ ଦେଖମା। ମତେ ତ ବହୁତ ଡର୍ ସିନ୍ ବାଗି ଲାଗଲାନ, କାହିଁକି ବେଲେ ଅଜଗର ଲେଖା ହେଇଛେ। ତ ଏମାନେ ଯାଉଛନ୍ ଏଇଟା, ଆର୍ ମୁଇଁ ବହୁତ ପଛେ ଅଛେ। ମତେ ପୁରା ଡର୍ ଯେ କହ ନାଇନ। ଇନୁ କେଡ଼େ କେଡ଼େ ସାପ୍ ଥିବେ, ଆଉ ଦେଖିପାରୁଥିବେ ଆପଣମାନେ କେଡ଼େ କେଡ଼େ ଅଜଗର ସାପ ଅଛନ୍ ସେନୁ। ଆଉ ଗୋଟେ କୋଣ କୋଣରେ ରହିଯାଇଛନ୍। ଏଇଟା ଗୋଟେ ବି ଅଛି, ଆଉ ଗୋଟେ ସାଇଡ଼୍ର କୋଣରେ ସେଟା ବି ଅଛି। ଦୁଇଟା ଆଉ ଯେତେ ରଡ଼ା କିଲା କଲେ ଉଠୁ ନଥାଇ। ତ ଇନୁ ଦେଖମା ଟିକେ ମାଙ୍କଡ଼, ମଙ୍କି ସାଙ୍ଗେ ଟିକେ ହେମା ଗେଲ। ସମସ୍ତେ କେନ୍ତା ଥଟ୍ଟା ମଜା ହଉଛନ୍। ଆଉ ଇନୁ ଖାଇବାଟା ଦେଲେ ବି ନା ସେ ଡେଗି ଡେଗି ନଉଛେ ନ। ମାକଡ଼ ତ ସବେ ଦେଖୁଛ, କିନ୍ତୁ ଗୋଟେ ଗୋଟେ ମାକଡ଼ ନୁ ନା ମଜା ଲାଗ୍ସି, ମସ୍ତି କରସନ୍ ଯେ। ଆଉ ମୋର୍ ବୁଲବାର୍ ବି ଆର୍ ପେସେନ୍ସ ନାଇଁ ଥାଇନ। ସବୁଆଡ଼େ କିନ୍ଦଲା ବେଲେ କେତେ ବଡ଼୍ ଜାଗା କିନି, ବୁଲି ବୁଲି ହେଲେ କେତେ ବୁଲବ ହେଲେ। ଫେର୍ ଇନ୍କେ ଯାଉଁ ବୋଲୁଛନ୍, ସେ ସେନ୍କେ ଯାଉଁ ବୋଲୁଛନ୍, ଇଟା ଚାଲିଛେ ନ। ଇନର୍ ଜିନିଷ ନା ଦିସ୍ଲା, କାଁ କରି ନେଉଳ ମୂଷାନ୍ ଆଉ ବହୁତ ଦୁରିଆ ଅଛନ୍। ସେ ଛୋଟିଆ ଘରଟେ ଦେଖାଯାଉଥିବ ଆପଣମାନଙ୍କୁ, ଏଇ କୋଣେ ଅଛନ୍। ଜୁମ୍ କରିକିରି ଦେଖମା ଯାଉଁ, ଝିଅ ଜୁମ୍ କରୁଛେ ଏଇଟା, ତ ଦେଖାଯାଉଥିବା ଆପଣମାନଙ୍କୁ। ଫେର୍ ହରିଣ ନିକେ ପଲେଇ ଆସିଲେନ। କେତେ ଥର ସେ ହରିଣ ନିକେ, ସେ ସବୁ ନିକେ ଦୌଡ଼ୁଛେ ନ ଆମର୍ ଲିସା। ଛୋଟ ଛୁଆକର ବାଗିର୍ ଖାଲି ସବୁ ଦେଖୁଛେ ଚିଡ଼ିଆଖାନା। ଆଉ ନନ୍ଦନକାନନ ଗଲେ ବୁଲି ନା ପାରତା, ଯେତ୍କି ଜିନିଷ ଦେଖତା ଯେ। ଏଟା ମୟୂର ଅଛେ। ମୁଇଁ ଆଉ ଇନକେ ନାଇଁ ଯାଇନ। ଆମେ ବସି ପଡ଼ିଥିଲୁ ତିନି ଜଣ, ଆଉ ଏଇ ଦୁଇ ଭଉଣୀ ଯାଇକିରି ସବୁଆଡ଼େ ଏଇଟା ସୁଟିଂ କରୁଛନ୍। ଇନକେ ଫେର୍ ଯାଇଛନ୍, ଇନୁ କାଁ କାଁ ପକ୍ଷୀ ଅଛନ୍ କହିଲେ। ଶାଶୁ ଶ୍ୱଶୁର ଜୋଇଁ ଗୋଟେ ବେଞ୍ଚରେ ଥକିକିରି ବସି ପଡ଼ିଛନ୍, କିନ୍ତୁ ଦୁହି ସିଷ୍ଟର ବିଲକୁଲ ଥକବାର୍ ହିଁ ନାଇଁ। ତ ଆମେ ଏଇଟା ବ୍ୟାକ୍ କଲୁନ ଆଗକେ ଯିବା ଲାଗି। କଙ୍ଗାରୁକେ ଦେଖ କେନ୍ତା ସ୍ୱାଗତ କରୁଛେ, ଆଉ ବହୁତ ସୁନ୍ଦର ଲାଗୁଛେ ସେ ବି। ତ ଏଇଟା ବାହାର ଆଡ଼କେ ବାହାରି ବସୁଛୁ, କାଁ କରି ବେଲେ ଆଉ ଦୁଇ ତିନି ଜାଗା ଯିବାର ଅଛେ। ଆଉ ଫେର୍ ରାତି ହେଇଯିବା। କାଲି ନା ଆମକୁ ବହୁତ ରାତି ହେଇଥିଲା, ଯେନ୍ଟାକି 11:30 ହେଇଥିଲା ଘରକେ ଆସୁନ୍ ଆସୁନ୍ ହସ୍ପିଟାଲନୁ। ତ ବହୁତ ଟାୟାର୍ଡ଼ ହେଇଯାଇଥିଲୁ। ଫେର୍ ଆଜି ଫେର୍ ଏତେ ଟାୟାର୍ଡ଼ ହେଲା ବେଲେ ନା ଗୋଡ଼ ହାତ ଚଲବାର୍ ବି ନାଇଁ। କିନ୍ତୁ ଏଇ ସିନ୍ ସିନେରୀ ଦେଖିଦେଲେ ନା ସେ ଗୋଡ଼ ହାତ ବି ତାର ତାର ଆପେ ଆପେ ଆଗକେ ପଲଉଛେ। ଜଗନ୍ନାଥ ମନ୍ଦିର ଦର୍ଶନ କରବାକେ ଆମେ ସେକ୍ଟର 3 ପହଞ୍ଚି ଯାଇଥିଲୁ, କିନ୍ତୁ ରଥରେ ଭଗବାନ ଅଛନ୍ ତେଲ୍ ସେମାନଙ୍କୁ ଓହ୍ଲା ନୁହେଁ ହୁଏ ତେଲ୍, ଆଉ ମନ୍ଦିରରେ ବସା ନୁହେଁ ହୁଏ ତେଲ୍। ତ ଯାଉଁ ରଥରେ ହିଁ ଦର୍ଶନ କରିଦେମା। ଜୟ ଜଗନ୍ନାଥ, ହେ ଭଗବାନ, ହେ ପ୍ରଭୁ, ହେ କାଳିଆ ଠାକୁର, ସମସ୍ତଙ୍କୁ ଆଶୀର୍ବାଦ କର। ଆଉ ମୋର୍ ଝିଅକେ ତ ଖାସ୍ କରି ଘଣ୍ଟ ଘୋଡ଼େଇ ରଖିଥ ପ୍ରଭୁ। ଆଉ ଦେଖୁନ୍, ସମସ୍ତଙ୍କୁ ଟିକେ ଟିକେ ଦର୍ଶନ କରିଦେଲୁ। ଆଉ ସନ୍ଧ୍ୟା ଆଳତି ଟାଇମ୍ ହେଇଯାଇଥିଲା ନ, ତ ସନ୍ଧ୍ୟା ଆଳତି ଆସି ହେଲାନ। ତ ଦେଖମା ଯାଉ ଟିକେ ସନ୍ଧ୍ୟା ଆଳତି।
ଠାକୁର ପୂଜା ତ ସରିଗଲା, ଆମର ପେଟ ପୂଜା କର୍ମା ଯାଉଁ ଟିକେ। ତ ଦେଖୁନ୍, ଆମେ ଖାଉଛୁ ହେନି କର୍ନ ଚାଟ୍, ଆଉ ଜୋଇଁ ବି ଗୋଟେ ଦନା ଖାଉଛନ୍। ଆର୍ ଆମେ ଆର୍ ଦୁଇ ଝିଅ କେନ୍କେ ଯାଉଛନ୍, ଆପଣମାନଙ୍କୁ ଦେଖାଯାଉଥିବା, ସେଟା ହଉଛେ ମୋମୋ। ମୋମୋ ହଉଛେ ଦୁଇକର ବହୁତ ଫେଭରାଇଟ୍। ତ ଏଇନୁ ଦେଖି ପକାଇଲେ କି ଦୁଇ ଲୋକ ମୋମୋ ଖାଇମୁ କହିଲେ, ତ ଯାଇଛନ୍ ସେମାନଙ୍କର ମୋମୋ ବନେଇ। ଆଉ ଦୁଇଟା ଝିଅ ବନଉଥିଲେ ଆଉ ବହୁତ ବଢ଼ିଆ ବନଉଥିଲେ ସେମାନେ। ଫ୍ରାଏ ମୋମୋ ବନଉଥିଲେ ଆଉ ବି କାଣା କାଣା ଜିନିଷ ବନଉଥିଲେ ଆଉ ବହୁତ ଟେଷ୍ଟି ହେଇଛେ ବୋଲୁଥାନ୍।
One, two, three, four.
ଆମେ ଫେର୍ ପହଞ୍ଚି ଆସିଲୁନ କେନ୍କେ ଯେ ଆପଣମାନଙ୍କୁ ଦେଖାଯାଉଥିବା ମଲ୍ ନିକେ, ରିଲାଏନ୍ସ ମଲ୍। ତ ସେମାନେ ବାଇକ୍ ରଖି ଯାଇଛନ୍। ଦୁଇ ଭଉଣୀକେ ଦେଖୁନ୍, ପୁରା ସମାନ ଦେଖାଯାଉଛନ୍ ପଛାଡ଼ୁ। ଆଉ ସାନଟା ବି ଆମର ହେତ୍କି ହାଇଟ୍ ହେଇଗଲାନ। ଆଉ ଇନକେ ଥରେ ଆଣିଥିଲି ଆଉ ଇନିର୍ ଭିଡ଼ିଓଟେ ବି ମୁଇଁ ଦେଇଥିଲି, ବହୁତ ଲୋକ ଦେଖିଥିବ, ବହୁତ ଲୋକ ନାଇଁ ବି ଦେଖିଥିବ, କାହିଁକି ସେଥିରେ ଲିଚୁ ଲଗା ହେଇଥିଲା ସେତିବେଲେ। ଆଉ ବହୁତ ବଡ଼ ମଲ୍ଟେ, ଯେତ୍କି ବଡ଼ ମଲ୍ ଯିବ ହେତ୍କି ବଡ଼ ପଇସା ବି ସରସି, ସମସ୍ତେ ଜାଣିପାରୁଥିବ। ପକେଟ୍ ଗରମ ଥିଲେ ଯାଇକିରି ବଡ଼ ବଡ଼ ମଲ୍କେ ଢୁକି ହେସି। କିନ୍ତୁ ଯାଉଛୁଁ, କାଣା କାଣା ନେମା ଯେ ଦେଖମା। ଆର୍ ଇନକେ ଖାସ୍ କରି କେନ୍ଥି ଲାଗି ଯାଉଛୁ ନା, ସେ ଜିନିଷ ବି ଆପଣମାନଙ୍କୁ ଦେଖାମି। ଯେନ୍ ମେନ୍ ଜିନିଷ ଲାଗି ଆମେ ଆଇଛୁ ଇନୁ ନେବାର୍ ଲାଗି, ପାଖେ ମିଲଲା ସେଟା, ନହେଲେ ଆଉ 4 କିଲୋମିଟର ଦୂରେ ଯାଇକିରି ସେଟା ମିଲୁଥିଲା। ଯେତେବେଳେ ସର୍ଚ୍ଚ କଲୁ ବେଲେ ଇନୁ ଅଛେ, ତ ଇନୁ ହିଁ ଧରିକିରି ସେ ଜିନିଷକେ ଯିମୁ। ତ ଆପଣମାନେ ଯୁଡ଼ି ରହିଥାଉନ୍ ସେ ଜିନିଷ ଦେଖବାର୍ ଲାଗି। ଆଉ ବାପ ଝିଅ ଉପରକେ ଗଲେନ ଆଉ ଜୋଇଁ ବି ଗଲେନ, ଆର୍ ଆମେ ବଡ଼ ଝିଅ ସାଙ୍ଗେ ସବୁଆଡ଼େ ଘୁମୁ ଘୁମୁ କରୁଛୁଁ। ମଲ୍ ଭିତରେ କେନ୍ଟା କାଣା ନେମା ଏସବୁ ଦେଖାଚୁହା ଚାଲିଛେ। ତାର୍ ଲାଗି କାଣା କିଣା ହେବାକେ, ଘର ଲାଗି କାଣା କିଣା ହେବା। ଗୋଡ଼ ହାତ ମାନେ ବୁଲି ବୁଲିକିରି ଚଲବାର୍ ନାଇଁ ମଲ୍ ଭିତରେ ଆଉ ବୁଲବାର୍ ଲାଗି। ଫାଇନାଲି ଆମର୍ ଜିନିଷ ଆସିଗଲା, ଯେନ୍ଟା କି ହେଲା ଦେଖିପାରୁଥିବେ ଆପଣମାନେ, ଏଇଟା ହଉଛି ପିଜା। ତ ଦେଖ, ଦୁଇ ସିଷ୍ଟର ଆଉ ଜୋଇଁ ସମସ୍ତେ ଏନ୍ଜୟ କରିବେ। ମୁଇଁ ଏଥିରୁ ଟିକେ ଦୂରେ ରହେସି ଆଉ ଆଜ୍ଞା ବି ନା ଖାନ୍। ତ ଏଇଟା ଲିସାର ୱିଶ୍ ଥିଲା ଯେ ମୋତେ ଆଜି ପିଜା ହିଁ ଖୁଆବ, ତ ତାର୍ ଲାଗି ପିଜା ହିଁ ଅର୍ଡ଼ର ଦିଆହେଲା ଆଉ ପିଜା ହିଁ ଖାଇଲା ସେ। ବଡ଼ ଝିଅର ଦେହ ଲାଗି ଏ ଜିନିଷ ମାନେ ଭଲ୍ ନୁହେଁ, ସେଥିଲାଗି ତାହାକେ ଆମେ ନାଇଁ ଖା ବୋଲୁଛୁ। ତ ଯେହେତୁ ଅଣା ହେଇଛେ, ତାକେ ଟିକେ ମନ୍ ଲାଗଲା ବେଲେ ଗୋଟେ ପିସ୍ ତାର୍ ମାନେ ଭାଗ କରିକିରି ଜୋଇଁକର୍ ସାଙ୍ଗେ ସେମାନେ ଖାଇଲେ, ଆଉ ବାକି ସବୁ ଲିସା ଏନ୍ଜୟ କଲା। ତ ଇନୁ ଖାନା ପିନା ସରଲା କି ଆମେ ଫାଇନାଲି ଲାଷ୍ଟରେ ପହଞ୍ଚି ଗଲୁନ। ଏଇଟା ଦେଖୁନ୍ କେନ୍କେ ଯେ ଆଦର୍ଶ ହୋଟେଲ ନିକେ, ଯେନୁକି ଆମେ ଖାନା ପ୍ୟାକିଂ କରିକି ଧର୍ମୁ। କାଁ କରି ବୋଇଲେ 9:30 ଉପରେ ହେଇଯାଇଥିଲା ଆର୍ ପେସେନ୍ସ ନାଇଁ ଥାଇ ଯେ ଘରକେ ଗଲେ ଆଉ ରନ୍ଧା ବଢ଼ା କର୍ମୁ ବୋଲିକିରି। ରୁଟି, ସବଜି ଆଉ ସିମେଇ ଆସିଗଲା, ତ ଯାଉ ଯିମା ଘରକେ। ନେକ୍ସଟ ଡେ ମର୍ଣ୍ଣିଂ ମାନେ ବୁଧବାର ଦିନର ସକାଳର 4:30ରେ ଅଟୋ ଲାଗିଗଲାନ, ଆପଣମାନଙ୍କୁ ଦେଖାଯାଉଥିବା। କିନ୍ତୁ ମୋର୍ ଝିଅ ଜୋଇଁ ଆମକୁ ବଟେଇ ଆସି, ଆପଣମାନେ କିଛି ଲୋକ ଭାବୁଥିବେ, କାଁ କରି ବୋଇଲେ ମୋର୍ ଝିଅ ବାହାରୁଛେ, ଆମର୍ ସାଙ୍ଗେ ସେ ଯିବା। ତ 5:30ରେ ଟ୍ରେନ୍ ଅଛେ। ତାଙ୍କର କାଣା ଅସୁବିଧା ହେଲା ଯେ ଆପଣମାନେ ଭିଡ଼ିଓରେ ଯୁଡ଼ି ରହିଥାଉନ୍, ମୁଇଁ ଜଣାମି। କାଁ କରି ମୁଇଁ ଝିଅକେ ଫେର୍ ଧରିକିରି ମୋତେ ଯିବାର୍କେ ପଡ଼ଲା। କାଁ କରି ବୋଇଲେ ସେମାନେ ଘର ସିଫ୍ଟ କରୁଛନ୍, ଯେନ୍ଟାକି ଆଉ ଝିଅ ଥିଲା ଭିତରେ ଏଇସବୁ ଜିନିଷ ହେଇ ନା ପାରେ, ତ ମୋତେ ତାହାକେ ଆଣିକିରି ଆସବାର୍କେ ପଡ଼ଲା। ଆଉ ଇ ଘରଟା ଛୋଟ ହେଇଯାଉଛେ, ସାମାନ ପତ୍ର ବେଶୀ ହେଇଯାଉଛେ। ତ ସେମାନେ ବହୁତ ବଢ଼ିଆ ଘରଟେ ପାଇଛନ୍, ତ ସେନ୍କେ ସିଫ୍ଟ କରବେ ସାମାନ। ତ ସାମାନ ବି ଆମେ ସବୁ ପ୍ୟାକିଂ କରିଦେଇଥିଲୁ ନ ଅଧା ତାର୍ ମାନେ, ଆଉ ଜୋଇଁ ବାକିଟା ସବୁ ପ୍ୟାକିଂ କରିକିରି ସେ 17-18 ତାରିଖ ସିଫ୍ଟ କରବେ। ତାରପରେ ଝିଅ ଟିକେ ରହେବା ବି। ଆଉ ମା ଘରକେ ନା ଏନ୍ତା ଟାଇମ୍ରେ ଖୁଜା ବି ଲାଗ୍ସି ଫ୍ରେଣ୍ଡ, କାଁ କର୍ମା। ଆଉ 1ରୁ 5 ମନ୍ଥ ତକ୍ ଝିଅ ନା ଆସିଥାଇ, ଆଉ ଖାଲି ଥରେ ଯେନ୍ 2 ମନ୍ଥରେ ଆସିଥିଲା ହେତ୍କି ଏ। ତ ଆସିକିରି ଦିନା ଦୂର ହେଲେ ବି ତାହାକେ ବି ଭଲ୍ ଲାଗ୍ବା। ଫାଇନାଲି ପହଞ୍ଚିଗଲୁ ରାଉରକେଲା ରେଲୱେ ଷ୍ଟେସନ୍। ଆଉ ଝିଅକେ ଧରିକିରି ଜୋଇଁ ବାଇକ୍ରେ ଆସୁଛନ୍, ଆମେ ତ ଅଟୋରେ ଆସ୍ନୁ। ତ ଇହାଚିନି ନା ବେଡ଼ିଂ ପତର ବିହବାରେ ବି ନା ପୁରା ଅଥା ହେଇକିରି ନା ମୁଇଁ ଗଲା ଦିନ ତ ପୁରା ଖୁଲମ ଖୁଲା କିଛି ନାଇଁ ଥାଇ ମୋର୍ ହାତେ, କିନ୍ତୁ ଆଜିକା ନା ମୋର୍ ହାତେ ଗୋଟେ ବେଗ୍ ବି ଅଛେ, ଇଆଡ଼େ ମୁଇଁ କ୍ୟାମେରା ବି ଧରିଛେ, ତାର୍ ମାନେ ମୋବାଇଲଟା। ଇଆଡ଼େ ଦେଖୁନ୍, ଲିସା ବି ଧରିଛେ ଟ୍ରଲି ବେଗ୍, ଆଜ୍ଞା ବି ଧରିଛନ୍ ଦୁଇଟା ବେଗ୍। ଆଉ ଝିଅର ଯେହେତୁ ଫେର୍ ସାମାନ ପତ୍ର ଅଛେ, ତ ହେଥିଲାଗି ଫେର୍ ଦୁଇଟା ଏକ୍ସଟ୍ରା ହେଇଗଲା, ତ ବହିବାର୍କେ ପଡୁଛେ। ଆର୍ କେନୁ ଲାଗ୍ବା ବୋଲେ ଏଇଟା ଟିଟିକେ ପଚରଉଛନ୍ ଆଜ୍ଞା ବି, ଗାଡ଼ିଟା କେତେ ନମ୍ବର ପ୍ଲାଟଫର୍ମରେ ଲାଗ୍ବା, ଆଗରେ ସେ ଫାଲକେ ଫେର୍ ଯିବାର୍କେ ପଡ଼ବା ଆମକୁ। ଆଉ ସବୁଆଡ଼େ ନିଟ୍ ଆଣ୍ଡ କ୍ଲିନ୍ ହେଇଛେ ସକାଲୁ ସକାଲୁ। ଆର୍ ରେଲୱେ ଷ୍ଟେସନ୍ ବହୁତ ସଫା ଅଛେ ବି। ଆଉ ରାଉରକେଲା ରେଲୱେ ଷ୍ଟେସନ୍ ସଫା ଥିସି। ମା ଝିଅଙ୍କର ମସ୍ତି ଦେଖ, ତିନି ମା ଝିଅ ଆମେ ବସିଛୁ ଏଇଟା। ଆଉ ମୁହଁ ମାନେ ପୁରା ଶୁଖି ଯାଇଛେ, କାଁ କରି ବୋଇଲେ ବୁଲିଛୁ 2 ଦିନଟେ, ଆଉ ଫେରି ରାତିରେ କମ୍ କମ୍ ଶୁଆ ହେଇଛେ, ଟାୟାର୍ଡ଼ ହେଇଛେ ସବୁ। ତ ଝିଅ ଏଇଟା ସୁଟିଂ କରତେ ଲାଗୁଛେ, ଗାଡ଼ି ଆସିଗଲାନ। ଆଉ ଫେର୍ ବର୍ଷା ବି ଝିପ୍ ଝିପ୍ ଲାଗି ରହିଥିଲା। ଆମେ ରାଉରକେଲାନୁ ବାହାରିଲା ବେଲୁ ସେ ଘର ତକ୍ ପହଞ୍ଚିବାର ତକ୍ ବର୍ଷା ଲାଗି ରହିଥିଲା। ଫାଇନାଲି ଟ୍ରେନ୍ରେ ବସି ପରିଲୁ। କାଣା କାଣା ଖାଏମୁ ପିଇମୁ ଏଥର ଦେଖ, ଜୁଡ଼ିଥନ ସମସ୍ତେ। ଏଇଟା ଚାଲିଥିସିନ ଚୁଟୁରୁ ମୁଟୁରୁ ଖାଇବାଟା ଟ୍ରେନ୍ରେ। ତ ଫାର୍ଷ୍ଟ ଚକୋଲେଟ୍ ଖାଇଲୁ, ତାରପରେ କେକ୍ ବାହାର କରିକିରି ଖାଇଦେଲୁ।
ଇ ଟ୍ରେନ୍ରେ ଆଉ କିଛି ନାଇଁ ମିଲୁଥାଇ, ଖାଲି ମୁଢ଼ି ଆଉ ଚାହା ଆସୁଥିଲା। କାଁ କରି ଟ୍ରେନ୍ଟା ସମ୍ବଲପୁରନୁ ଆଗ୍କେ ନାଇଁ ଯାଏ, 17 ତାରିଖ ତକ୍ ତାର୍ କ୍ୟାନସେଲ୍ ଅଛେ। ତ କେକ୍ର ଏନ୍ଜୟ ନେମା ଇହାଚିନି, ବାହାରର ଦୃଶ୍ୟ ନଜାରା ବି ଆପଣମାନେ ଏନ୍ଜୟ କରୁନ୍। ବହୁତ ସୁନ୍ଦର ଲାଗ୍ସି ଟ୍ରେନ୍ରେ ଯେତେବେଲେ ଯାଉଥିବ ଆଉ ଯେତେବେଲେ ସୁଟିଂ କରୁଥିବ, ଆଉ ଘର ଦ୍ୱାର ଗଛପତ୍ର ସବୁ ପଛକେ ପଲଉଥିସି। ତାରପରେ ଦେଖ, ଜେଲି ଖାଇଲାନ ଆମର୍ ଲିସା, ମ୍ୟାଙ୍ଗୋ ଜେଲି, ଆଉ ଦୁଇ ସିଷ୍ଟର ଖାଉଥିଲେ ବୋଲୁନ୍ ତ ଏଇଟା।
Check, check it out. Check, check, check it out.
ଟ୍ରେନ୍ରେ ସଫର କର୍ମା, ଆଲୁ ବାଦାମ ମୁଢ଼ିର ମଜା ନା ନେମା ଆଉ ବେଲେ ହେବା କେଁ? ତ ମୋର୍ ଝିଅମାନଙ୍କର ନା ଆଲୁ ବାଦାମ ମୁଢ଼ି ବହୁତ ଫେଭରାଇଟ୍। ଆଉ ଫାଇନାଲି ପହଞ୍ଚିଗଲା। ଆଉ ଦୁଇ ଭଉଣୀ ଦେଖ କେନ୍ତା ଏନ୍ଜୟ କରୁଛନ୍। ଏନ୍ତା ଏନ୍ଜୟ କରତେଲ୍ କରତେଲ୍ ଆମେ ଲାଷ୍ଟରେ ପହଞ୍ଚିଗଲୁ ସମ୍ବଲପୁର, ମାନେ କ୍ଷେତରାଜପୁର ରେଲୱେ ଷ୍ଟେସନ୍। କ୍ଷେତରାଜପୁର ରେଲୱେ ଷ୍ଟେସନରେ ନା ଗାଡ଼ିର ପାହାଚଟା ବହୁତ ହାଇଟ୍ରେ ଥିଲା, ତ ସମସ୍ତେ ସମସ୍ତଙ୍କୁ ହେଲ୍ପ କରାକରି ହେଇକରି ଇନୁ ବେଗ୍ ଧରାଧରି ହେଇକରି ଉତରିବାର୍କେ ପଡ଼ୁଥିଲା। ସବୁ ପ୍ୟାସେଞ୍ଜର ମାନେ ହେନ୍ତା ହେଇଥିଲେ। ଆଉ ଦେଖୁନ୍, କେତେ ଭିଡ଼ ପୁରା ଲାଗି ରହିଛନ୍। ଗାଡ଼ିଟା ଇନୁ ଷ୍ଟପେଜ୍ ହେଲା ଆଉ ଗାଡ଼ିଟା ଆଗକେ ହିଁ ଯାଏ ହିଁ ନାଇଁ। ତ ଏଇ ଗାଡ଼ି ଇନୁ ରହେଲା, ଫିର୍ ବ୍ୟାକ୍ କରିପାରେ ବୋଧେ। ତ ଯାଉଁ ଯିମା ଏନି ଘରକେ। ଫେର୍ ବର୍ଷା ବି ଇନୁ ବି ଲାଗି ରହିଛେ ଟିକେ ଟିକେ ଟୁପୁର ଟାପୁର। ଆମର ଗାଡ଼ି ବି ଆସିଗଲାନ। ଗାଡ଼ିକେ ଆମେ କହିଦେଇଥିଲୁ ଆଉ ସେ ଆସିକିରି ପହଞ୍ଚିକିରି ଅଛନ୍, ଅଧା ଘଣ୍ଟା ହେଲାନ ଆସିକିରି। ତ ଫେର୍ ଏତେ ଉପରୁ ଇହାଚିନିକା ଚଢ଼ମୁ। ଆଉ ଯାହା ହଉ ପାଉଁଜି ନାନ, ଝିଅକେ ଟିକେ କଷ୍ଟ ନା ହୁଏ। ଝିଅକେ ନେଇକିରି ଯାଉଛେ ନା, ତ ତାର୍ ସେଫ୍ଟି ଦେଖିକିରି ମତେ ନେବାର୍କେ ପଡ଼ବା। ତାହାକେ ବେଗ୍ ଫେଗ୍ ଆମେ କିଛି ଦେଇନାଇଁ। ତ ସେ ଖାଲି ମୋବାଇଲ୍ ଧରିକିରି ସୁଟିଂ କରୁଥିଲା। ଫେର୍ ବି ମୁଇଁ କହୁଥିଲି, ଏତେ ଭିଡ଼ ଭିତରେ ତୁଇ ସୁଟିଂ କର୍ ନାଇଁ, କେନୁ କାହାର ଦେହ ପା ବାଜିଯିବା ବୋଲି। ଫେର୍ ବି ସେ ଟିକେ ଟିକେ ନଜାରା ସୁଟିଂ କରିଛେ। ସୁଟିଂ କରିଛେ ବୋଲି ଆଉ ମେହନତ କରିଛେ ବୋଲି ଆପଣମାନେ ଭିଡ଼ିଓଟା ବି ଦେଖିପାରୁଛନ୍ ଫ୍ରେଣ୍ଡ। ତ କଣ୍ଟିନ୍ୟୁ ଜୁଡ଼ି ରହିଥାଉନ୍ ଭିଡ଼ିଓରେ। ଡ୍ରାଇଭର ଭାଇ ନା ଅଧା ଘଣ୍ଟା ଆଗରୁ ସେ ପହଞ୍ଚି ଯାଇଥିଲେ। ବହୁତ ବଢ଼ିଆଟେ ସିଆନ୍, ବହୁତ ମିଶାଣିଆ ଲୋକଟେ ସିଆନ୍। ଯେନୁ ଯେତ୍କି ଟାଇମ୍ ଅଟକିବ, ଖାଇବ ପିଇବ, କେନ୍ସିଥିରେ ଅବଜେକ୍ସନ୍ ହିଁ ନାଇଁ କରନ୍। ତ ଝିଅମାନଙ୍କୁ ଭୋକ ହେଲା ଆଉ ତେଲ ଜିନିଷ ନାଇଁ ଖାଉଁ ବୋଇଲେ, ଇଟିଲି ଖୁଜତେ ଲାଲୁ, ନାଇଁ ପାଇଲୁ ବୋଇଲେ ଫାଇନାଲି ଆମେ ଏନୁ ଆଲୁଦମ ଦହିବରା ଖାଇମୁ କହିଲେ। ତ ଏନୁ ଆଲୁଦମ ଦହିବରା ଦୁଇ ଭଉଣୀ ଖାଇଲେ। ଆଉ ଦେଖ, ଫିର୍ ଦହି ପାଣି ଧରିକିରି ଯାଉଛନ୍ ଘରେ ପିଇମୁ ବୋଲି। ଆଉ ବର୍ଷା ହଉଥିଲେ ବି ଗରମ ତାର୍ ମାନେ ଲାଗି ରହିଥିଲା, ତ ଭଲ୍ ବି ନାଇଁ ଲାଗୁଥାଇ। ଆଉ ରୋଡ଼ ରାସ୍ତାର ଗ୍ରୀନ୍ ସିନେରୀ ତ ସବୁବେଲେ ଦେଖଉଛେ ବି, ଦେଖୁଥିବ ବି। ଆଉ ଡ୍ରାଇଭର ଭାଇଙ୍କର ବିଷୟରେ କିଛି କହେମି, ସେ ମୋର୍ ବହୁତ ବଡ଼ ଫ୍ୟାନ୍ ଆନ୍, ବହୁତ ବଡ଼ ସବସ୍କ୍ରାଇବର ଆନ୍, ଯେନ୍ଟାକି ସବୁ ଭିଡ଼ିଓ ଫାଷ୍ଟରୁ ସେ ଦେଖସନ୍ ଆଉ ସବୁବେଲେ କହେସନ୍ କି ତୁମର ଭିଡ଼ିଓ ଦେଖିଲି, ସେ ଭିଡ଼ିଓ ଦେଖିଲି, କେନ୍କେ ଖାଇଥିଲ, କେନ୍କେ ଯାଇଥିଲ, ସବୁ ଜିନିଷ ସେ ପଚରାସନ୍ ଆଉ କେତେ ବଢ଼ିଆ ଲାଗ୍ସି ତୁମର ଭିଡ଼ିଓ ବୋଲସନ୍। ତ ତାଙ୍କୁ ବହୁତ ସାରା ଧନ୍ୟବାଦ। ଆଉ ସେ ଭାଇ ସାଙ୍ଗେ ଆମେ ସବୁଆଡ଼େ ଯାଏସୁଁ, ଯେନ୍କେ ବି ରିଜର୍ଭ ନେସୁ, ତାଙ୍କର ଗାଡ଼ି ହିଁ ଡାକସୁଁ ଆମେ। ବହୁତ ମଜାକିଆ ଲୋକ୍ ଆନ୍। ତାଙ୍କର ଗାଡ଼ିରେ ମୁଇଁ ବଲାଙ୍ଗୀର ବି ଯାଏସି, ଆପଣମାନେ ଦେଖିଥିବେ। ତ ଫାଇନାଲି ପହଞ୍ଚି ଆସିଲୁନ ଆମେ ଆମର୍ ଘର୍ ପାସ୍କେ। ତ ଆମର୍ ଘର୍ ପାସର୍ ନଜାରା ବି ବହୁତ ବଢ଼ିଆ ଅଛି। ପ୍ଲିଜ୍, ଯେନ୍ସି ବି ଜାଗାରେ ଆଜି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗୁଥିବା ନା, ପ୍ଲିଜ୍ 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 ସମସ୍ତେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରବ, ସବସ୍କ୍ରାଇବ୍ କରବ ଯେନ୍ମାନେ ନୂଆ ନୂଆ ଭିଡ଼ିଓ ଦେଖୁଛ। ତ ଫାଇନାଲି ମୋର୍ ଘର୍ ନିକେ ମୁଇଁ ପହଞ୍ଚି ଆସିଲିନ। ମୋର୍ ଘରର ନଜାରା ତ ସମସ୍ତେ ଦେଖିଯିବ। କେତେ ଦିନ ହେଲା ମୋର୍ ଘରକେ ମୁଇଁ ଛାଡ଼ିକିରି ପଲେଇ ଯାଇଥିଲି, 2 ଦିନ ହେଲାନ। ତ ଦେଖୁନ୍, ଭାଇ ବି ଓହ୍ଲେଇ ଲାଗୁଛନ୍ ଗାଡ଼ିରୁ, ସବୁ ଜିନିଷ ପତ୍ର ସବୁ ସେ କରି ଲାଗସନ୍। Tata, bye bye, love you friend.